ବର୍ତ୍ତମାନ ଆସିଲା ପରେ ହାତୀ ଗୋଟେ ଜାଗା, ସେ ଏପଟେ ଗୋଟେ ଜାଗା ଅଛି, ସେଇ ଜାଗା ଛପିଥିଲା, ଆମେ ଆଉ ଦେଖିନୁ। ଆମେ ଆସୁଛୁ, ଆମେ ଆସିଲା ପରେ ହାତୀ ଆମକୁ ଆକ୍ରମଣ କରିଥିଲା। ଆମେ ଗୋଡ଼େଇକି, ଆମ ପାଖରେ ସାଇକେଲ ଥିଲା ବୋଲି ଆମେ ବଞ୍ଚିଲୁ, ନହେଲେ ଆମକୁ ମାରି ଦେଇଥାନ୍ତା। ତ ଦୟାକରି ଫରେଷ୍ଟ ବାଲାଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି ଯେ ହାତୀ ଅଛନ୍ତି ଏପଟେ, ଏବେ ଅଛନ୍ତି 15ଟା ଖଣ୍ଡେ ଅଛନ୍ତି।
କେତେ ଜଣ ହାତୀ ବାହାରୁଛନ୍ତି?
ଏବେ ଏପଟେ ସେ ବୁଲୁଛି, ୨ଟା ଦନ୍ତା ହାତୀ ୨ଟା ଏପଟେ ବୁଲୁଛି। ତ ସେଇ ଯୋଉ କୁହାଯାଉଛି, ଯୋଉ ଫରେଷ୍ଟ ବାଲା ଅଛନ୍ତି ଏଠି, ସେ ମାନେ ମେସେଜ କିଛି ଗ୍ରୁପରେ ପକାଉନାହାନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ କମ୍ପ୍ଲେନ୍ ଦେଇଥିଲେ ଆପଣ?
କମ୍ପ୍ଲେନ୍ ଦିଆହେଇଥିଲା, ଭିଡ଼ିଓ ମାଧ୍ୟମରେ କୁହାହେଇଥିଲା। ସେ ମାନେ ଡ୍ରୋନ୍ ବି ବୁଲଉନାହାନ୍ତି। ତ ଡ୍ରୋନ୍ କହୁଛନ୍ତି ଆମର ଖରାପ ହେଇଛି ଡ୍ରୋନ୍। ଯଦି ଖରାପ ହେଇଛି, ଆପଣ ସଜ କରିବେ ନା, ସେଇଟା ଆମ ଭୁଲ। ସରସ କୁମାର ସାର୍।
ଗାଁ?
ଗାଁ ମୁକ୍ତିଆପୁର।
କେତେ ଦିନ ହେଲାଣି ହାତୀ ଆସୁଛି ଆଉ କ'ଣ କ୍ଷତି ହେଉଛି ହାତୀ ଆସିବା ଦ୍ୱାରା?
ହାତୀ ଏବେ ଧାନ କଟା ଟାଇମ୍ ସିଜନ୍ ଚାଲିଥିଲା। ଯେହେତୁ ଧାନ ଏବେ ଘରକୁ ଆଣି ସାରିଲେଣି ସମସ୍ତେ, ସେଇ ଯୋଗୁଁ ଏବେ ହାତୀ ଆଉ ବିଲରେ ନ ବିଲକୁ ନ ଯାଇକି ଏବେ ସମସ୍ତଙ୍କ ଘରକୁ ଆସୁଛି ହାତୀ ଧାନ ଖାଇବାକୁ। ତ ସେଇ ଯୋଗୁଁ ଆମେ ଏବେ ତିନି ଭାଇ ଯାଇଥିଲୁ ଆଉ ଘରଠିକି ଆଉଥିଲୁ ଖାଇବାକୁ। ଆମେ ବର୍ତ୍ତମାନ ଆସିଲା ପରେ ହାତୀ ଗୋଟେ ଜାଗା, ସେ ଏପଟେ ଗୋଟେ ଜାଗା ଅଛି, ସେଇ ଜାଗା ଛପିଥିଲା, ଆମେ ଆଉ ଦେଖିନୁ। ଆମେ ଆସୁଛୁ, ଆମେ ଆସିଲା ପରେ ହାତୀ ଆମକୁ ଆକ୍ରମଣ କରିଥିଲା। ଆମେ ଗୋଡ଼େଇକି, ଆମ ପାଖରେ ସାଇକେଲ ଥିଲା ବୋଲି ଆମେ ବଞ୍ଚିଲୁ, ନହେଲେ ଆମକୁ ମାରି ଦେଇଥାନ୍ତା। ତ ଦୟାକରି ଫରେଷ୍ଟ ବାଲାଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି ଯେ ହାତୀ ଅଛନ୍ତି ଏପଟେ, ଏବେ ଅଛନ୍ତି 15ଟା ଖଣ୍ଡେ ଅଛନ୍ତି।
କେତେ ଜଣ ହାତୀ ବାହାରୁଛନ୍ତି?
ଏବେ ଏପଟେ ସେ ବୁଲୁଛି, ୨ଟା ଦନ୍ତା ହାତୀ ୨ଟା ଏପଟେ ବୁଲୁଛି। ତ ସେଇ ଯୋଉ କୁହାଯାଉଛି, ଯୋଉ ଫରେଷ୍ଟ ବାଲା ଅଛନ୍ତି ଏଠି, ସେ ମାନେ ମେସେଜ କିଛି ଗ୍ରୁପରେ ପକାଉନାହାନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ କମ୍ପ୍ଲେନ୍ ଦେଇଥିଲେ ଆପଣ?
କମ୍ପ୍ଲେନ୍ ଦିଆହେଇଥିଲା, ଭିଡ଼ିଓ ମାଧ୍ୟମରେ କୁହାହେଇଥିଲା। ସେ ମାନେ ଡ୍ରୋନ୍ ବି ବୁଲଉନାହାନ୍ତି। ତ ଡ୍ରୋନ୍ କହୁଛନ୍ତି ଆମର ଖରାପ ହେଇଛି ଡ୍ରୋନ୍। ଯଦି ଖରାପ ହେଇଛି, ଆପଣ ସଜ କରିବେ ନା, ସେଇଟା ଆମ ଭୁଲ। ଆଉ ଯଦି ଡ୍ରୋନ୍ ସଜ କରିବେନି, ଯାହା ହବ ଆମେ ବୁଝିବୁ ତାପରେ।
ରେସ୍କ୍ୟୁ ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି?
ରେସ୍କ୍ୟୁ ପାଇଁ କିଛି ନା, ନେଇନାହାନ୍ତି।
କ'ଣ ଚାହୁଁଛନ୍ତି ତା କ'ଣ ଆଉ କେମିତିକା ସୁରକ୍ଷା ଆଶା କରୁଛନ୍ତି?
ଆମେ ଚାହୁଁଛୁ ଯେ ଯଦି ଆମ ଏପଟ ଏରିଆରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବେ, ଆମ ଷ୍ଟ୍ରିଟ୍ ଲାଇଟ୍ ଜମା ନାହିଁ।
ଷ୍ଟ୍ରିଟ୍ ଲାଇଟ୍ ନାହିଁ?
ଏଇପଟ ଏରିଆରେ ଷ୍ଟ୍ରିଟ୍ ଲାଇଟ୍ ଜମା ନାହିଁ। ଷ୍ଟ୍ରିଟ୍ ଲାଇଟ୍ ଲଗାନ୍ତୁ। ଆଉ ଯେହେତୁ ଗ୍ରୁପରେ ମେସେଜ କରିବା ଦରକାର, ଯେହେତୁ ଆମ ଏପଟକୁ ହାତୀ ଆସୁଛନ୍ତି, ଯଦି ଆମକୁ ଏଇନା ମାରିଦେଇଥାନ୍ତା, ଆପଣ ଦାୟୀ ହେଇଥାନ୍ତେ କି? ଆଉ ଆପଣ ହାତୀ ମାରିଲେ ତ ଆମକୁ ଆଜୀବନ କାରାଦଣ୍ଡ ମିଳୁଛି, ଆଉ ଆମକୁ ହାତୀ ମାରିଦେଲେ 6 ଲକ୍ଷ। କ'ଣ ଆମ ଜୀବନ 6 ଲକ୍ଷ? ଏଇଆ ମୁଁ ରିକ୍ୱେଷ୍ଟ କରୁଛି ଫରେଷ୍ଟ ବାଲାଙ୍କୁ ଆଉ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଏପଟ ଏରିଆରେ ଷ୍ଟ୍ରିଟ୍ ଲାଇନ୍ ଜମା ନାହିଁ, ତ ଲାଇନ୍ ଲଗାନ୍ତୁ, ଷ୍ଟ୍ରିଟ୍ ଲାଇନ୍ ଲଗାନ୍ତୁ। ଆଉ ଏତିକି କହୁଛି ଯେ ଗ୍ରୁପରେ ମେସେଜ କରନ୍ତୁ।